ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସରକାରଙ୍କ ନିର୍ଦ୍ଦେଶକୁ ଫୁ...ଲକ ଡାଉନ ସମୟରେ ଚାଲୁଛି କାମ। ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ବାଡ଼ଗାଁ ଗ୍ରାମରେ ମହାମାରୀ କରୋନାକୁ ନେଇ ରାଜ୍ୟ ସରକାରଙ୍କ ଲକଡାଉନ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି କିଛି ମୁଷ୍ଟିମେୟ ଯୁବକ। ସୂଚନା ଅନୁଯାୟୀ, ନଦୀ ବନ୍ଧ ରାସ୍ତା ସହ ପୋଖରୀ ତୁଠ ନିର୍ମାଣ କରିବାକୁ ପ୍ରାୟ 2 ଲକ୍ଷ ଟଙ୍କା ସରକାରୀ ସ୍ତରରେ ଧାର୍ଯ୍ୟ କରାଯାଇଛି। ଏବେ ସାରା ବିଶ୍ୱ ଲକଡାଉନ ସ୍ଥିତି ଥିବାବେଳେ କାମ ଖର୍ଚ୍ଚରେ ଅଧିକ ଲାଭ କରିବା ପାଇଁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ତାହା ପୁଣି ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ। ମାଟି ମିଶ୍ରିତ ଗୋଡ଼ି, ଧସା ବାଲି ବିନା ରୋଡ଼ରେ ଚାଲୁଛି କାମ। ଗ୍ରାମର ଲୋକମାନେ ଅଭିଯୋଗ କଲେ ଶୁଣିବାକୁ ମିଳୁଛି କଟୁ କଥା। ପ୍ରକୃତରେ ଏମାନଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେଇଛି କିଏ? ଏଭଳି ବ୍ୟକ୍ତିଙ୍କର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଭିତିରି ସମ୍ପର୍କ ଥିବା ଅଭିଯୋଗ ହେଉଛି। ଜିଲ୍ଲାପାଳ ମହୋଦୟ ଉକ୍ତ ଘଟଣାକୁ ଦୃଢ଼ତାର ସହ ବିଚାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପଞ୍ଚାୟତର PS member ଅଧୀର ମଲ୍ଲିକ। ଯେଉଁ ସାରା ଦେଶ ଯେତେବେଳେ ଲକଡାଉନ୍ ହେଇଥିଲା, 24, 25 ତାରିଖରେ ଏ କାମ ହେଉଥିଲା। ମୁଁ 25 ତାରିଖ ଦିନ ଆସିକିରି ଏଠି ବନ୍ଦ କଲି। ମୁଁ କହିଲି କାମ କରନି। ଏ ସେଠୁ ମୁଁ ଗଲା ପରେ ମୋତେ ଶୋଧାଶୋଧି କରିଛନ୍ତି, କହୁଛନ୍ତି ଆଉ କାମ କଲୁ କ'ଣ ହେଲା, ଏମିତି ଗାଳି ଗୁଲଜ ମୋତେ କରିକିରି ତାପରେ ନିମ୍ନମାନର ବି କାମ କରୁଛନ୍ତି, ଆପଣ ଦେଖୁଥିବେ। ତେଣୁକରି ଆ ପାଇଁ ଆଇନର ପଦକ୍ଷେପ ନିଆଯାଉ, ଯେମିତି ଭଲ କାମ ହଉ, ଲୋକମାନେ ଭଲରେ ରୁହନ୍ତୁ, ମୁଁ ଏହା ଚାହୁଁଛି। ଆଉ ନାଇଁ, ମୋ ସରପଞ୍ଚକୁ ମୋର ଜଣେ ସମିତି ସଭ୍ୟ ଯେତେବେଳେ କହିବାରୁ ମୋ କଥାକୁ ସେ କହିଲେ ହଁ ମୁଁ ବନ୍ଦ କରିବି। ବନ୍ଦ କରି କହିଲା ପରେ ମୁଁ ଗଲା ପରେ ପୁଣି ସେଦିନ କାମ କଲେ 25 ତାରିଖ। 26 ତାରିଖ ମୁଁ ଅପେକ୍ଷା କରିଥିଲି, କିନ୍ତୁ 26 ତାରିଖ ଆଉ ଆସିଲେ ନାହିଁ। ତାପରେ ମୁଁ ସରପଞ୍ଚକୁ କହିନି ଆଉ।
କହିନାହାନ୍ତି।
ଆଜ୍ଞା। ଆଉ ଇଏ ପଡ଼ା ଲୋକ ସବୁ ଜାଣିଛନ୍ତି, ଇଏ ବସବାସ ଯେଉଁ ତୁଠରେ ଯେତେ ଗାଧା ଚୁଡ଼ା କରୁଛନ୍ତି, ଦୋକାନ ପାଖରେ ଲୋକ ବି ସମସ୍ତେ ଥିଲେ।
ଇଏ ଯୋଉ
ଏ ତୁଠଟା ହେଉଛି 2 ଲକ୍ଷ ଟଙ୍କାର ଅଟକଳ। ହଁ।
ଅସୁବିଧା ହବ ତ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହୁଛି ଟିକେ ସରପଞ୍ଚକୁ ପଚାରିକି, ସମସ୍ତଙ୍କୁ ପଚାରିକି ଏ ବିଷୟରେ ଟିକେ ଭଲ କରି ପଦକ୍ଷେପ ନେଲେ ହୁଅନ୍ତା। ଇଏ ତୁଠ ଯେଉଁ ସିଷ୍ଟମରେ ହେଉଛି, ବୋଧେ ମୁଁ ଭାବୁଛି 8 ଦିନରେ ଏ ତୁଠ ନଥିବ। ଲୋକ ଯେଉଁ ଅସୁବିଧାରେ ସେଇ ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁକରି ଭଲ କରି ହେଲେ ମୁଁ ଆଦେହରେ ପଡ଼ା ଲୋକ ବି ଗାଁ ଲୋକ ଖୁସି ଉପକୃତ ହେବେ।
ପାଳ ଆମର ଏଇ ସାହିର, ଆମ ଯେଉଁ ପାଳ ସାହି, ବ୍ରାହ୍ମଣ ସାହି। ବ୍ରାହ୍ମଣ ସାହି କହିଲେ ଗୋଟେ ଘର, ଆମ ପାଳ ସାହିର 5 ଘର ଏଇ ତୁଠ ଉପରେ।
ଆପଣ ଏଠି ବାସିନ୍ଦା?
ବାସିନ୍ଦା। ମୁଁ ଏଠି ଆସିଲା ପରେ ମୁଁ ଆମର ଏଇ ପିଲା ଯେଉଁ ଅନ୍ୟ ପିଲାମାନେ ସବୁ ଥିଲେ, ସେମାନେ କହିଲେ ଭାଇ ସେ କାମ ତ ବନ୍ଦ କରିକିରି ଗଲେ, ଅଧୀରାଇ ବନ୍ଦ କରିଗଲେ, କିନ୍ତୁ ତାଙ୍କ ପରେ ତାକୁ ଶୋଧିଲେ, କହିଲେ କ'ଣ କହୁଛୁ, ସେ କ'ଣ ଆଜ୍ଞା କ'ଣ କରିବ, ଏଇଭଳିଆ ଶୋଧାଶୋଧି କଲେ। ସେ ତାର ବନ୍ଦ କରିଦେଇକିରି ପଳେଇଲା, ଇଏ ବି ବନ୍ଦ ହେଇଗଲେ। ତାପରେ ସେ ଗଲା ପରେ କାମ ଆରମ୍ଭ କଲେ। ଆଉ ଯେଉଁଦିନ କାମ ହେଉଥିଲା ସେଦିନ ବି କରୋନା ସାରା ଦେଶରେ ସାରା ପୃଥିବୀରେ ଲକଡାଉନ୍ ଥିଲାବେଳେ ଏମାନେ 24 ତାରିଖ ସେ ଆଉ ଗୋଟେ ଜାଗା କାମ କରୁଥିଲେ, ତା ଅଧା କାମ ଛାଡ଼ି ଦେଇ ଇଏ ତୁଠ କାମ ଆରମ୍ଭ କଲେ। 25 ତାରିଖ ଦିନ କାମ କଲାବେଳେ ଦେଖିଲା ବେଳକୁ 2 ଲକ୍ଷ ଟଙ୍କାର ଏଷ୍ଟିମେଟ୍, ରଡ଼୍ ହେଉଛି 2 ଲକ୍ଷ 2 କୁଇଣ୍ଟାଲ ଆସିବା କଥା, ଗୋଟିଏ ବି ରଡ଼୍ ଆଣିନାହାନ୍ତି। ତାପରେ ସେମାନେ କାମ ଆରମ୍ଭ କଲେ। ଏଠି ଯେଉଁ କାମ କରୁଥିଲେ ଶିଳୁପୁରର ଲୋକମାନେ ଆସିକି କାମ କରୁଥିଲେ, ସେମାନେ ବି ଆମ ସହିତ ଟିକେ ଚିହ୍ନା ପରିଚୟ। ସେମାନେ କହିଲେ ଭାଇ ଅତି ନିମ୍ନମାନରେ କାମ ହେଉଛି ସେଠି ତାଙ୍କର। ଏଠି ସେ କାମ ଯେଉଁମାନେ କରାଉଛନ୍ତି, ଆକ୍ଚୁଆଲି ଏଇଟା ହେଉଛି ନିର୍ବାହୀ ଅଧିକାରୀଙ୍କ ନାଁରେ ଅଛି, କିନ୍ତୁ ସେ କାର୍ଯ୍ୟ ଉପରେ ନାହାନ୍ତି କି ଯେଇ ନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ଦେଇ ଦେଇଛନ୍ତି ସେଇମାନେ ତା ମନମୁଖୀ କାମ କରୁଛନ୍ତି। ଧସା ବାଲି ଯେଉଁଥିରେ କି ଘର ପୋତା ହୁଏ, ସେଇ ବାଲି 5 10, ସେଇ ବାଲି 10, ଗୋଡ଼ି 10 ଏବଂ ହାଫ୍ ସିମେଣ୍ଟରେ ସେମାନେ କାମ କରୁଛନ୍ତି, ଖଣ୍ଡେ ବି ରଡ଼ ୟୁଜ୍ କରିନାହାନ୍ତି। ସେଦିନ ଟଣା ଓଟରା ହେବା ପରେ ଏମିତି କଟ୍ ପିସ୍ କେଇ ଖଣ୍ଡ।
ତ ଆପଣ
ଆମର କରୋନା ପାଇଁ ଯେଉଁ ଆମର କ୍ୱାରେଣ୍ଟାଇନ୍ ରୁମ୍ ହେଇଛି ଆମର ବାତ୍ୟାଶ୍ରୟସ୍ଥଳୀ, ସେଠି ଆସିଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ବି ଥିଲେ। ମୁଁ ତାଙ୍କୁ କହିଛି, ମୁଁ କହିଲି କରୋନା ଯେତେବେଳେ ସାରା ଦେଶକୁ ଆକ୍ରାନ୍ତ କରୁଛି, ଆପଣ ତ ଆଣିକିରି କରୋନା ଆମ ଗାଁରେ ପୁରଉଛନ୍ତି। ଆପଣ କ'ଣ ଏ ସମୟରେ ସବୁ କାମ ବନ୍ଦ ଥିଲାବେଳେ ଆପଣ କ'ଣ ପାଇଁ ଆଣିକିରି ଏ କାମ ଆରମ୍ଭ କଲେ? 15 20 ଜଣ ବାହାର ଲୋକ ଆଇଛନ୍ତି, ସେମାନେ କାମ କରୁଛନ୍ତି, କାମ ଅତି ନିମ୍ନମାନର ହେଉଛି। ତାପରେ ସରପଞ୍ଚ କହିଲେ ଆଗେ କରୋନା କଥା ଭାବ। ମୁଁ କହିଲି କରୋନା କଥା କ'ଣ ଭାବିବି, ଆପଣ ତ ଆଗେ କରୋନାଟାକୁ ଆଣି ଆମ ଗାଁରେ ଗ୍ରାସ କଲେଣି। ଏହା କହିଲା ପରେ ସେ ଫଟନା ଗାଡ଼ି ବୁଲେଇକିରି ସରପଞ୍ଚ ଆଉ ନିର୍ବାହୀ ଅଧିକାରୀ ପଳେଇଗଲେ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାଇକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।